ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା top 10 current affairs of the 27 January. ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏଭଳିଆ daily daily current affairs video ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, recently who has been appointed as the acting Chief Justice of the Himachal High Court? Himachal ପ୍ରଦେଶର ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ କାହାକୁ ନିଯୁକ୍ତି କରାଯାଇଛି? ନା ରାଇଟ୍ ଆନ୍ସର ହେଇଯିବ ଜଷ୍ଟିସ୍ ସବିନା। ଜଷ୍ଟିସ୍ ସବିନାଙ୍କୁ Acting Chief Justice of Himachal Pradesh High Court ଭାବେ ନିଯୁକ୍ତି କରାଯାଇଛି। ଆସନ୍ତୁ ଜାଣିନେବା ହିମାଚଳ ପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, କି ପଏଣ୍ଟସ୍। ଏହାର କ୍ୟାପିଟାଲ ହେଲା ସିମଲା। ଏହାର ସିଏମ୍ ବା ଚିଫ୍ ମିନିଷ୍ଟର ହେଲେ ସୁଖୱିନ୍ଦର ସିଂ ସୁଖୁ। ଏହାର ଗଭର୍ଣ୍ଣର ହେଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଏବଂ ଏହା ଫର୍ମେସନ ଷ୍ଟେଟ୍ ଭାବେ କେବେ ପରିଗଣିତ ହେଇଥିଲା? 25 ଜାନୁଆରୀ 1971ରେ। Next, who has been appointed as the CEO of Tata Trust? Tata ଟ୍ରଷ୍ଟର CEO ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବେ କାହାକୁ ନିଯୁକ୍ତି କରାଯାଇଛି? ନା ସିଦ୍ଧାର୍ଥ ଶର୍ମା। ସିଦ୍ଧାର୍ଥ ଶର୍ମା ସିଇଓ ହେଇଛନ୍ତି ଟାଟା ଟ୍ରଷ୍ଟର। Next, where has the largest floating solar project of North India been inaugurated recently? ଏହା କେଉଁଠାରେ ହେଇଛି? ନା ଚଣ୍ଡିଗଡ଼ ଠାରେ ହେଇଛି। Largest floating solar project of North India, ଏହା ଚଣ୍ଡିଗଡ଼ଠାରେ ହେଇଛି। Next question, where has the annual Orange Festival 2023 been celebrated recently? କେଉଁଠାରେ ଅରେଞ୍ଜ ଫେଷ୍ଟିଭାଲ 2023 ସେଲିବ୍ରେଟ ହେଇଛି? ରାଇଟ୍ ଆନ୍ସର ହେଇଯିବ ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟରେ ଅରେଞ୍ଜ ଫେଷ୍ଟିଭାଲ 2023 ସେଲିବ୍ରେଟ ହେଇଛି। ଆସନ୍ତୁ ଜାଣିନେବା କିଛି କି ପଏଣ୍ଟସ୍ ନାଗାଲାଣ୍ଡ ବିଷୟରେ। ଏହାର କ୍ୟାପିଟାଲ ହେଲା କୋହିମା। ଏହାର ସିଏମ୍ ହେଲେ ନେଇଫିଉ ରିଓ ଏବଂ ଏହାର ଗଭର୍ଣ୍ଣର ହେଲେ ପ୍ରଫେସର ଜଗଦୀଶ ମୁଖୀ, ଯିଏକି 20th Governor of Nagaland. Next question, who is the only Indian to feature in the ICC Men's Test Team of the Year? Who is the only Indian to feature in the ICC Men's Test Team of the Year? Right answer is Rishabh Pant. ICC Men's Test Team ରେ ଏକମାତ୍ର ଭାରତୀୟ ଭାବେ ରିଷଭ ପନ୍ତ ସ୍ଥାନ ପାଇଛନ୍ତି। Next question, recently who has been selected as the ICC T20 Cricketer of the Year? Right answer ହେଇଯିବ ସୂର୍ଯ୍ୟ କୁମାର ଯାଦବ। ଆସନ୍ତୁ ଜାଣିନେବା ଅଲ୍ ଆଇସିସି ଆୱାର୍ଡ ଇମ୍ପୋର୍ଟାଣ୍ଟ ଯାହା ରହିବ ପରୀକ୍ଷା ପାଇଁ। ICC Women's T20 Cricketer of the Year କାହାକୁ ମିଳିଛି? ନା ତାହିଲା ମ୍ୟାଗ୍ରାଥ। ସେ ହେଉଛନ୍ତି ଅଷ୍ଟ୍ରେଲିଆର ମହିଳା କ୍ରିକେଟ ଖେଳାଳି। Next, ICC Emerging Men's Cricketer of the Year କାହାକୁ ମିଳିଛି? ନା ମାର୍କୋ ଜାନସେନ୍। ସେ ଜଣେ ସାଉଥ ଆଫ୍ରିକାର ପୁରୁଷ ଖେଳାଳି, କ୍ରିକେଟ ଖେଳାଳି। ମାର୍କୋ ଜାନସେନଙ୍କୁ ମିଳିଛି ICC Emerging Men's Cricketer of the Year. ସେମିତି ICC Emerging Women's Cricketer of the Year କାହାକୁ ମିଳିଛି? ନା ରେଣୁକା ସିଂ, India. Next, ICC Men's ODI Cricketer of the Year Babar Azam, ଯିଏକି ପାକିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍, ତାଙ୍କୁ ମିଳିଛି ICC Men's ODI Cricketer of the Year. Next, ICC Women's ODI Cricketer of the Year କାହାକୁ ମିଳିଛି? ନା ନାଟ୍ ସ୍କିଭର। ସେ ଜଣେ ଇଂଲଣ୍ଡର କ୍ରିକେଟର, ମହିଳା କ୍ରିକେଟର, ତାଙ୍କୁ ମିଳିଛି ICC Women's ODI Cricketer of the Year. Next, ICC Men's Test Cricketer of the Year କାହାକୁ ମିଳିଛି? ନା ବେନ୍ ଷ୍ଟୋକ୍ସ। ସେ ଇଂଲଣ୍ଡର ଟେଷ୍ଟ କ୍ୟାପ୍ଟେନ୍, ତାଙ୍କୁ ମିଳିଛି Men's Test Cricketer of the Year award. Next, ICC Spirit of Cricket award କାହାକୁ ମିଳିଛି? ନା ଆସିଫ ଶେଖ, ଯିଏକି ନେପାଳର କ୍ରିକେଟର, ତାଙ୍କୁ ମିଳିଛି ICC Spirit of Cricket award. ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। Next, where has the world's longest calligraphic mural been constructed recently? କେଉଁଠାରେ ୱାର୍ଲଡର ଲଙ୍ଗେଷ୍ଟ କ୍ୟାଲିଗ୍ରାଫିକ ମ୍ୟୁରାଲ କନଷ୍ଟ୍ରକ୍ଟେଡ ତିଆରି ଚାଲିଛି? ରାଇଟ୍ ଆନ୍ସର ହେଇଯିବ ସାଉଦି ଆରବ। ସାଉଦି ଆରବରେ ଲଙ୍ଗେଷ୍ଟ କ୍ୟାଲିଗ୍ରାଫିକ ମ୍ୟୁରାଲ ୱାର୍ଲଡର କନଷ୍ଟ୍ରକ୍ସନ କାମ ଚାଲିଛି। ଆସନ୍ତୁ ଜାଣିନେବା କି ପଏଣ୍ଟସ୍ ଆବାଉଟ ସାଉଦି ଆରବ। ଏହାର କ୍ୟାପିଟାଲ ହେଲା ରିୟାଦ। ଏହାର କରେନ୍ସି ହେଲା ସାଉଦି ରିଆଲ ବା SAR। ଏହାର ପିଏମ୍ ବା ପ୍ରାଇମ ମିନିଷ୍ଟର ସଲମାନ ବିନ୍ ଅବଦୁଲ୍ଲାଜିଜ। ସଲମାନ ବିନ୍ ଅବଦୁଲ୍ଲାଜିଜ ହେଉଛନ୍ତି ସାଉଦି ଆରବିଆର PM. Next, in which state has the Torgya festival been celebrated recently? କେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ଟୋର୍ଗିଆ ଫେଷ୍ଟିଭାଲ ସେଲିବ୍ରେଟ ହେଇଯାଇଛି? ରାଇଟ୍ ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଟୋର୍ଗିଆ ଫେଷ୍ଟିଭାଲ ସେଲିବ୍ରେଟ ହେଇଛି। ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅରୁଣାଚଳ ପ୍ରଦେଶ ବିଷୟରେ।
ଏହାର କ୍ୟାପିଟାଲ ହେଲା ଇଟାନଗର। ଏହାର ଚିଫ ମିନିଷ୍ଟର ହେଲେ ପ୍ରେମ ଖାଣ୍ଡୁ। ଏହାର ଗଭର୍ଣ୍ଣର ହେଲେ ବିଡି ମିଶ୍ରା। ଏବଂ ଏହା ଷ୍ଟେଟ୍ ରୂପରେ କେବେ ପରିଗଣିତ ହେଇଥିଲା ନା 20 ଫେବୃଆରୀ 1987। ଏସବୁ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବେଳେବେଳେ ଆସିପାରେ। ଫର୍ମେସନ ଡେଟ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସୁଛି। For the first time, the camel contingent of Mahila Prahari of which military force participated in the Republic Day 2023 parade ରେ? କେଉଁ ମିଲିଟାରୀ ଫୋର୍ସର ମହିଳା ପ୍ରହାରୀ ପ୍ରଥମ ଥର ପାଇଁ ଯିଏକି କ୍ୟାମେଲ କଣ୍ଟିଜେଣ୍ଟର ଭାଗ ନେଇଥିଲେ? ରାଇଟ୍ ଆନ୍ସର ହେଉଛି BSF। BSF military ଫୋର୍ସର first time the camel contingent Mahila Prahari participated in the Republic Day 2023. Right answer ହେଇଯିବ BSF। Key points about BSF. BSF ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଏହା କେବେ ଗଠିତ ହେଇଥିଲା ନା 1 ଡିସେମ୍ବର 1965ରେ। ଏହାର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ସମୟରେ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ପଙ୍କଜ କୁମାର ସିଂ ଅଛନ୍ତି ଡିଜି କାହାର ନା ବିଏସ୍ଏଫ ର, Border Security Force. Last question, what is the place of India in the expansion of organic farming in 2020? Right answer is third rank ଅଛି ଇଣ୍ଡିଆର କୋଉଥିରେ ନା expansion of organic farming in 2020। ତ ଏଥିରେ ଫାର୍ଷ୍ଟ ଅଛି ଆର୍ଜେଣ୍ଟିନା, ସେକେଣ୍ଡ ଉରୁଗୁଏ ଏବଂ ଥାର୍ଡରେ ଆମ କଣ୍ଟ୍ରି ଇଣ୍ଡିଆ। ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.